ହ୍ୟୁମାନ ସାଗରକୁ କୌଣସି ପ୍ରୋଜେକ୍ଟରେ ଗୀତ ନଦେଲେ ହ୍ୟୁମାନ ସାଗର ବାଳ ଉପୁଡ଼ିଯିବନି।
ଯେତେବେଳେ ଜାପାନୀ ଭାଇ ତାଙ୍କୁ ଜଗନ୍ନାଥଙ୍କର ଗୋଟେ ଭଜନ ଗାଇବା ପାଇଁ ଅନୁରୋଧ କରିଥିଲେ, ସେତେବେଳେ ସେ କୁଆଡ଼େ ସିଧା ସିଧା ମନା କରିଦେଇଥିଲେ।
ହ୍ୟୁମାନ ସାଗର ଯେଉଁ ମଦର ମଦର ତୁ ସାର୍, ଆପଣମାନେ ସମସ୍ତେ ଜାଣିଛନ୍ତି, ହ୍ୟୁମାନ ସାଗରର ସେଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ଯାହାକି ସେ କେମିତି ବା ସହି ନ ପାରିବେ। କିଛି କହିବା ଆଗରୁ ବାଦ ବିବାଦ ଚାଲିଥିଲା ଭିତରେ ସେ ଚ୍ୟାନେଲରେ। ଆପଣମାନେ ନିଜେ ଦେଖନ୍ତୁ, ରେ ମଦ ତୋ ବିନା ହଉନି ନିଦ, ସେ ଗୀତଟି ଅଛି କି? ବାଧ୍ୟ ହେଇକି ଡିଲିଟ୍ କରିଦେଇଥିଲେ। ସେଇ ରାଗ, ସେଇ ବିବାଦ ନେଇକି, ସେଇ ଝଗଡ଼ା ନେଇକି, ସେଇ ରାଗ ରୁଷା ରଖିକି ଆଜି ହ୍ୟୁମାନ ସାଗର ନାଁରେ ଯାହା ବି ହେଲେ ରାଗଟା କେମିତି ସୁଝେଇବେ, ଯାହାକି ଜଗନ୍ନାଥ ଭଜନ ଗାଇବେନି ବୋଲି କହି କେସ୍ଟି କରିଦେଲେ। ହଁ, ହ୍ୟୁମାନ ସାଗର ମନା କରିଛନ୍ତି ଭଜନ ଗୀତ ଗାଇବେନି ନାହିଁ। କାହିଁକି ମନା କଲେ? ଆପଣମାନଙ୍କ ସହିତ ମୋର କିଛି ଶତ୍ରୁତା ଅଛି, ଆପଣମାନଙ୍କ ସହିତ ମୋର କିଛି ଝଗଡ଼ା ବି ଆଗରୁ ହେଇଛି, ଆଉ ପଡ଼ୁନାହିଁ। କୁହନ୍ତୁ, ଆପଣ କୌଣସି ଗୋଟେ କାମ କରିବା ପାଇଁ ମୋତେ କହିବେ, ମୁଁ କ'ଣ ହଁ ନା ମାରିଦେବି ନା ଗେଲେ ଗେଲେ ଗୋଟେ କାମ କରିଦେବି? ମନା କରିବି ନା ନିଶ୍ଚିତ। ସେଇଭଳିଆ ସେଇ ରାଗକୁ ନେଇ ମ୍ୟୁଜିକ୍ ଡିରେକ୍ଟରକୁ କୁଆଡ଼େ ଅପମାନ ଲାଗିଲା, ଖରାପ ଲାଗିଲା, ତେଣୁ ସେ ରାଗ ନ ସହିପାରି କେସ୍ଟି କରିଦେଲେ। ସେ କଥା ଆପଣମାନେ ବୁଝିପାରିଲେ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି କହିବାକୁ ଯାଉଛି ହ୍ୟୁମାନ ସାଗର ବିଷୟରେ ଏବଂ ଓଡ଼ିଆ ହଙ୍ଗାମା ଜଣେ ରୋଷ୍ଟର, ଆପଣମାନେ ଜାଣିଥିବେ ନିହାତି, ସେମାନଙ୍କର ଭିଡ଼ିଓ ମଧ୍ୟ ଦେଖୁଥିବେ, ମୁଁ ବି ମଧ୍ୟ ଦେଖେ। ସେମାନଙ୍କୁ କିଛି ସେମାନଙ୍କର କଥାରେ ମୁଁ କିଛି ବାର୍ତ୍ତା ରଖିବି କି ତର୍କ ରଖିବି।
କିନ୍ତୁ ଜଗନ୍ନାଥଙ୍କୁ ନେଇ ହେଇଥିବା କଣ୍ଟ୍ରୋଭର୍ସିରେ ଯଦି ସିଙ୍ଗର ମାନଙ୍କର ଲିଷ୍ଟ ବାହାର କରାଯାଏ, ତାହେଲେ ସବୁଠାରୁ ଆଗରେ ରହିବେ କିଏ ନା ହ୍ୟୁମାନ ସାଗର।
ଏଇ କଥାଟି ଯେଉଁ ଆପଣ କହିଲେ, ସମସ୍ତଙ୍କର ନାଁ ନେଇ ସାରିଲା ପରେ ଆପଣ ଯେଉଁ ହ୍ୟୁମାନ ସାଗର ସର୍ବପ୍ରଥମେ ଜଗନ୍ନାଥ ନାମକୁ ନେଇ କଣ୍ଟ୍ରୋଭର୍ସି ପ୍ରଥମେ ଆସିବେ ଯେଉଁ କହିଲେ, କେମିତି ପ୍ରଥମେ ଆସିବେ? ଆପଣ କହିବାଟା ଭୁଲ। ପ୍ରଥମେ ଯେଉଁ ଭଜନ ଗୀତଟି ଗାଇବା ପାଇଁ ମନା କରିଥିଲେ, କାହାକୁ ମନା କରିଥିଲେ, କାହିଁକି ମନା କରିଥିଲେ, ଏହାର କାରଣ କ'ଣ, ଏ ପଛରେ କାରଣ କ'ଣ, ଆପଣମାନେ କିଛି ତଦନ୍ତ ବି କଲେ ନାହିଁ ଓଡ଼ିଶାବାସୀ, କିଛି ବୁଝିଲେ ନାହିଁ ଓଡ଼ିଶାବାସୀ, ଆଉ ମିଡ଼ିଆ ବାଲା ବି କିଛି ବୁଝିଲେ ନାହିଁ, ଆଉ ରୋଷ୍ଟର ମାନେ ବି କିଛି ବୁଝିଲେ ନାହିଁ। ଯାହାକି ଯାହା ଆସିଲା ତାହା କହିଗଲେ ଇଏ ମିଡ଼ିଆ ବାଲା, ଚ୍ୟାନେଲ୍ ବାଲା ସବୁ, କିନ୍ତୁ କେହି ତଦନ୍ତ କଲେ ନାହିଁ ହ୍ୟୁମାନ ସାର୍ କାହିଁକି ଭଜନ ଗୀତ ଗାଇବା ପାଇଁ ମନା କଲା।
2 ବର୍ଷ ତଳେ ତାଙ୍କର ଜାପାନୀ ଭାଇଙ୍କୁ ନେଇକି ଗୋଟେ କଣ୍ଟ୍ରୋଭର୍ସି ଆସିଥିଲା।
2 ବର୍ଷ ପୂର୍ବରୁ ଜାପାନୀ ଭାଇକୁ ନେଇ ଗୋଟେ କଣ୍ଟ୍ରୋଭର୍ସି ଆସିଥିଲା। ହଁ, ତାପରେ?
ଯେତେବେଳେ ଜାପାନୀ ଭାଇ ତାଙ୍କୁ ଜଗନ୍ନାଥଙ୍କର ଗୋଟେ ଭଜନ ଗାଇବା ପାଇଁ ଅନୁରୋଧ କରିଥିଲେ, ସେତେବେଳେ ସେ କୁଆଡ଼େ ସିଧା ସିଧା ମନା କରିଦେଇଥିଲେ।
ଏଇଟା ବୁଝିପାରିଥିଲା ସେମାନେ କାହିଁକି ମନା କରିଦେଇଥିଲେ ଭଜନ ଗୀତ ଗାଇବା ପାଇଁ, କେମିତି ମନା କରିଥିଲେ, ଏହାର କାରଣ କ'ଣ, କେତେ ଜଣ ମ୍ୟୁଜିକ୍ ଡିରେକ୍ଟର ସେମାନଙ୍କୁ ଚାନ୍ସ ଦେଇଛନ୍ତି ଭଜନ ଗୀତ ଗାଇବା ପାଇଁ, କେତେ ଜଣ ଚ୍ୟାନେଲ୍ ବାଲା ଚାନ୍ସ ଦେଇଛନ୍ତି ଭଜନ ଗୀତ ଗାଇବା ପାଇଁ, କେତେ ଜଣ ପ୍ରଡ୍ୟୁସର ଦେଇଛନ୍ତି ଚାନ୍ସ ଭଜନ ଗୀତ ଗାଇବା ପାଇଁ? ନାଇଁ, କାହିଁକିନା ସମସ୍ତେ ଜାଣନ୍ତି ଯେ ଭଜନ ଗୀତ ହ୍ୟୁମାନ ସାଗରକୁ ସୁଟ୍ କରିବନି କି ହ୍ୟୁମାନ ସାଗର ଗୀତ ଗାଇଲେ ହିଟ୍ ହେବ ନାହିଁ। ଆପଣମାନେ ଜାଣିଛନ୍ତି, ଏଇ ଜଗନ୍ନାଥ ଭଜନକୁ ଗାଇବାକୁ ନେଇ ହ୍ୟୁମାନ ସାଗର ଯେଉଁ ଗାଇଥିଲେ ଗୀତ କେତେ ମିଲିୟନ ଯାଇଛି କେଉଁ ଗୀତରେ, ଆପଣମାନେ ନିହାତି ଜାଣିଥିବେ। ଏଇଠୁ ଷ୍ଟଡି କରନ୍ତୁ। ଆଉ କାହିଁକି ମନା କରିଥିଲେ, ଏହାର କାରଣ କ'ଣ, ମୁଁ ଆଜି ପ୍ରକୃତର କିଛିଟା ସତ୍ୟତା କହୁଛି ଆଉ ମୋ ପାଖରେ କିଛି ପ୍ରୁଫ୍ ବି ଅଛି, ଆପଣଙ୍କୁ ଦେଖେଇ ପାରିବି, କିନ୍ତୁ ମୁଁ ଦେଖେଇବି ନାହିଁ। କିଛିଟା ମୁଁ କହୁଛି, ଆପଣମାନେ ଶୁଣନ୍ତୁ। ଯାହାକି 2 ବର୍ଷ ପୂର୍ବରୁ ମନା କରିଥିଲେ ମ୍ୟୁଜିକ୍ ଡିରେକ୍ଟରମାନଙ୍କୁ, ମୁଁ ଗୀତ ଗାଇବି ନାହିଁ। କିଏ? ହ୍ୟୁମାନ ସାଗର। କାହିଁକି ମନା କରିଥିଲେ? ଯାହାକି କିଛି ବର୍ଷ ପୂର୍ବରୁ ଯେତେବେଳେ ଆନ୍ଦୋଳନ ଚାଲିଥିଲା ମଦମୁକ୍ତ ଓଡ଼ିଶା ହଉ, ସେଇ ଟାଇମ୍ରେ କି ରେ ମଦ ତୋ ବିନା ହଉନି ନିଦ, ଏଇ ଗୀତଟି ଶୁଣନ୍ତୁ।
ବିନା ମତେ ଆଉ ହଉନି ହଉନି ନିଦ।
ତୋ ବିନା ମତେ ଆଉ ହଉନି ହଉନି ନିଦ, ତୋ ବିନା ମତେ ଆଉ ହଉନି ହଉନି ନିଦ।
ସେତେବେଳେ ରେ ମଦ ତୋ ବିନା ହଉନି ନିଦ ଏଇ ଗୀତରେ ଓಂ ଚାଖଣାୟ ନମଃ, ଓಂ ମଦାୟ ନମଃ, ଓಂ ବିୟର ବାବାୟ ନମଃ, ଯେଉଁ ଓಂ ସବୁ ଶବ୍ଦଟି ଉଚ୍ଚାରଣ ହେଇଥିଲା, ସେଇଆକୁ ନେଇ କେସ୍ଟି ଇଏ ଚ୍ୟାନେଲ ନାଁରେ ହେଇଥିଲା, ଯାହାକି ଏଇ ଗୀତ ନାଁରେ ବି ହେଇଥିଲା।
ସ୍ୱାହା। ଓମ୍ କଞ୍ଚା ଲଙ୍କାୟ, ରସୁଣାୟ, ପିଆଜାୟ, ଟମାଟରାୟ, ଓମ୍ ଚାଖଣାୟ ମଦାୟ ନମୋ ନମଃ।
ସେତେବେଳେ ବି ରିଲିଜ୍ ହୋଇଥିଲା ମଦରେ ମଦରେ ତୁ ସାହାରା। ସେତେବେଳେ କ'ଣ ହେଲା? ହ୍ୟୁମାନ ସାଗର ପ୍ରତି ଆକ୍ଷେପ ଆଇଲା, ଦୁଇଟା ଗୀତରେ କେସ୍ ହେଲା, ଯାହାକି ହ୍ୟୁମାନ ସାଗର ଏଇ ଗୀତଟାକୁ ବିରୋଧ କଲେ, ଯାହାକୁ ରେ ମଦ ତୋ ବିନା ହଉନି ନିଦ, ଏଇ ଗୀତକୁ ବିରୋଧ କରିବାରୁ ଆଉ ହ୍ୟୁମାନ ସାଗର ଯେଉଁ ମଦର ମଦର ତୁ ସାହାରା, ଆପଣମାନେ ସମସ୍ତେ ଜାଣିଛନ୍ତି, ହ୍ୟୁମାନ ସାଗରର ସେଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ଯାହାକି ସେ କେମିତି ବା ସହି ନ ପାରିବେ। କିଛି କହିବା ଆଗରୁ ବାଦ ବିବାଦ ଚାଲିଥିଲା ଭିତରେ ସେ ଚ୍ୟାନେଲରେ। ଆପଣମାନେ ନିଜେ ଦେଖନ୍ତୁ, ରେ ମଦ ତୋ ବିନା ହଉନି ନିଦ, ସେ ଗୀତଟି ଅଛି କି? ବାଧ୍ୟ ହେଇକି ଡିଲିଟ୍ କରିଦେଇଥିଲେ। ସେଇ ରାଗ, ସେଇ ବିବାଦ ନେଇକି, ସେଇ ଝଗଡ଼ା ନେଇକି, ସେଇ ରାଗ ରୁଷା ରଖିକି ଆଜି ହ୍ୟୁମାନ ସାଗର ନାଁରେ ଯାହା ବି ହେଲେ ରାଗଟା କେମିତି ସୁଝେଇବେ, ଯାହାକି ଜଗନ୍ନାଥ ଭଜନ ଗାଇବେନି ବୋଲି କହି କେସ୍ଟି କରିଦେଲେ। ହଁ, ହ୍ୟୁମାନ ସାଗର ମନା କରିଛନ୍ତି ଭଜନ ଗୀତ ଗାଇବେନି ନାହିଁ।
କାହିଁକି ମନା କଲେ? ଆପଣମାନଙ୍କ ସହିତ ମୋର କିଛି ଶତ୍ରୁତା ଅଛି, ଆପଣମାନଙ୍କ ସହିତ ମୋର କିଛି ଝଗଡ଼ା ବି ଆଗରୁ ହେଇଛି, ଆଉ ପଡ଼ୁନାହିଁ। କୁହନ୍ତୁ, ଆପଣ କୌଣସି ଗୋଟେ କାମ କରିବା ପାଇଁ ମୋତେ କହିବେ, ମୁଁ କ'ଣ ହଁ ନା ମାରିଦେବି ନା ଗେଲେ ଗେଲେ ଗୋଟେ କାମ କରିଦେବି? ମନା କରିବି ନା ନିଶ୍ଚିତ। ସେଇଭଳିଆ ସେଇ ରାଗକୁ ନେଇ ମ୍ୟୁଜିକ୍ ଡିରେକ୍ଟରକୁ କୁଆଡ଼େ ଅପମାନ ଲାଗିଲା, ଖରାପ ଲାଗିଲା, ତେଣୁ ସେ ରାଗ ନ ସହିପାରି କେସ୍ଟି କରିଦେଲେ। ସେ କଥା ଆପଣମାନେ ବୁଝିପାରିଲେ ନାହିଁ। ମୁଁ ବି ମୋ ପାଖରେ ସବୁ ପ୍ରୁଫ୍ ଅଛି। ମୁଁ ବି ଏ ବିଷୟରେ ଗୋଟେ ଭିଡ଼ିଓ କରିଥିଲି, ପୋଷ୍ଟ କରିଥିଲି, କିନ୍ତୁ ମୋ ନାଁରେ କେସ୍ଟି କରିଦିଆଗଲା, ମୋ ମୁହଁକୁ ବନ୍ଦ କରିଦିଆଗଲା। ଦେଖନ୍ତୁ, 3 ବର୍ଷ ପୂର୍ବରୁ ଏଇ ଗୀତଟି ରେକର୍ଡ଼ିଂ ହେଲା, ଯେଉଁ ବର ଯାଉଛି ଦେଖ ରୋଷଣୀ କରି ମୁକ୍ତି ମ୍ୟୁଜିକ୍ରେ। 3 ବର୍ଷ ପୂର୍ବରୁ ଏଇ ଗୀତ ରେକର୍ଡ଼ିଂ ବେଳେ ମୋତେ ହ୍ୟୁମାନ ସାର୍ କହିଥିଲେ ଯାହାକି ଭଜନ ଗୀତ ଗାଇବେ ବୋଲିକି। ମୁଁ ଗୋଟେ ଭଜନ ଗୀତ ଲେଖିକି ଦେଇଥିଲି, ସେମାନଙ୍କୁ ଦେଖେଇଲି। ସେମାନେ କହିଲେ, ଠିକ୍ ଅଛି, କମ୍ପୋଜିସନ୍ କରିକି ଆଣ। ମୁଁ କମ୍ପୋଜିସନ୍ ଜାଣିନାହିଁ ଆଜ୍ଞା। ମୁଁ 2 ବର୍ଷ ହେଲା ଗୀତ କାମ ବି ଛାଡ଼ି ଦେଇଛି। ତାପରେ ମୁଁ ନିଜ ଚ୍ୟାନେଲରେ, ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ନିଜେ ମୁଁ ଗୀତ କରିବି ବୋଲିକି ମୁଁ ବାହାରିଥିଲି, ଏଇ ଭଜନଟି କରିବି ବୋଲିକି। ସେ ଲିରିକ୍ସ ତ ଆପଣମାନଙ୍କୁ ମୁଁ ଦେଖେଇ ପାରିବି ନାହିଁ, କମ୍ପୋଜିସନ୍ ମଧ୍ୟ ଏପର୍ଯ୍ୟନ୍ତ ହେଇନାହିଁ, ମୁଁ ଅର୍ଥ ଅଭାବରୁ କିଛି କରିପାରୁନାହିଁ। ଦେଖନ୍ତୁ, 2 ବର୍ଷ ପୂର୍ବରୁ ଭଜନ ଗୀତକୁ ନେଇକି କେସ୍ଟି ହେଇଥିଲା, ଯାହାକି 3 ବର୍ଷ ପୂର୍ବରୁ ଏଇ ଗୀତଟି ରେକର୍ଡ଼ିଂ ହେଇଥିଲା। ମୋତେ କେମିତି କହିଲେ? ଦେଖନ୍ତୁ, ଏଇ ଟୋପି ପିନ୍ଧିକି ଏଇ ଷ୍ଟୁଡ଼ିଓରେ ମୁଁ ବସିଛି, ଯେଉଁ ଷ୍ଟୁଡ଼ିଓରେ ଏଇ ଗୀତଟି ରେକର୍ଡ଼ିଂ ହେଇଥିଲା, ଯେଉଁ ଷ୍ଟୁଡ଼ିଓରେ ହ୍ୟୁମାନ ସାର୍ ବର୍ତ୍ତମାନ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ଆପଣ ଦେଖନ୍ତୁ ଏଇ ଷ୍ଟୁଡ଼ିଓରେ।
ରୁକୁସୁନା ସିନା କ୍ଷମା ମାଗିଦେଲେ, କିନ୍ତୁ ଆମର ହ୍ୟୁମାନ ସାଗର ତାଙ୍କର ଭୁଲଟାକୁ ମାନିବା ପାଇଁ ନାରାଜ। ଆରେ, ତାଙ୍କର ପୁରା ମୋଟା ଚର୍ବି, ସେ କ'ଣ ଏତେ ସହଜରେ ତରଳିବ?
ମୋଟା ଚର୍ବି କାହାର, ଆପଣମାନେ ବୁଝିପାରୁଛନ୍ତି ତ? କାହିଁକି ସେ ଭୁଲ ମାଗିବେ? କ'ଣଟା ଭୁଲ କରିଛନ୍ତି? କ'ଣଟା ଭୁଲ କରିଛନ୍ତି, ଆପଣମାନେ ନିଜେ କୁହନ୍ତୁ। ଆପଣ ନିଜେ କୁହନ୍ତୁ। ରେ ମଦ ତୋ ବିନା ହଉନି ନିଦ, ସେଇ ଗୀତଟି ରିଏଲି ଚ୍ୟାନେଲରେ ଯଦି ଆପଣମାନେ ଖୋଜିକି ଦେଖେଇଦେବେ, ମୁଁ କହିଲି ପା, ମୋତେ ଯାହା ଶାସ୍ତି ଦେବେ ମୁଁ ସେୟା କରିବି। ଦେଖନ୍ତୁ ଚ୍ୟାନେଲ ଅଣ୍ଡାଳିକି, ଆଉ କେମିତି କହିପାରୁଛନ୍ତି? ଆମ ପାଖରେ ପ୍ରୁଫ୍ ବି ମଧ୍ୟ ଅଛି। ସେଇ ଭିଡ଼ିଓଟି ମୁଁ ଯେତେବେଳେ କରିଥିଲି 3 ବର୍ଷ ପୂର୍ବରୁ, ଦେଖନ୍ତୁ, 3000 ସବସ୍କ୍ରାଇବରରେ ଦେଖନ୍ତୁ କରିଥିଲି। ଲାଷ୍ଟକୁ ଭିଡ଼ିଓ ସ୍କ୍ରିନ୍ ରେକର୍ଡ଼ ମାରିକି ଭିଡ଼ିଓଟି ମୁଁ ଡିଲିଟ୍ କଲି, ସେମାନଙ୍କୁ ପଠେଇଲି ଯିଏ ମୋ ନାଁରେ କେସ୍ କରିଥିଲା। ମୁଁ ସେମାନଙ୍କ ନାଁ କହିବିନି, ଆପଣମାନେ ଭିଡ଼ିଓ ଦେଖିଲେ ପୁରା ଜାଣିପାରିବେ।
ମାଇଲି।
ପ୍ରୁଫ୍ ସବୁ ଅଛି ମୋ ପାଖରେ। ଶେଷ ମୁହୂର୍ତ୍ତରେ ଯଦି କିଛି ମୋ ପାଖକୁ ଆନ୍ସର ଆସେ, ମୁଁ ନିଶ୍ଚିତ ପ୍ରୁଫ୍ ସବୁ, ରେକର୍ଡ଼ିଂ ଫେକର୍ଡ଼ିଂ ସବୁ ଦେଖେଇଦେବି, ବୁଝିଲେ କି? କହିଲେ କ'ଣ ଭୁଲ ମାଗିବେ? କ'ଣ ଭୁଲ ମାଗିବେ? ହସିଥିଲେ ବୋଲିକି। କ'ଣ ପାଇଁ ହସିଥିଲେ, କାହିଁକି ହସିଥିଲେ, ଆପଣମାନେ ଜାଣିନାହାନ୍ତି। ପୁରା ଭିଡ଼ିଓ ମଧ୍ୟ ଦେଖିନାହାନ୍ତି। ଆଉ ଗୋଟେ ଚ୍ୟାନେଲରେ ବି କହିଛନ୍ତି ହ୍ୟୁମାନ ସାଗର, ଆପଣମାନେ ଗୋଟେ ପୁରା ଭିଡ଼ିଓ ବି ଦେଖିନାହାନ୍ତି। ସେଟା ବି ଆପଣମାନେ କିଛି ଷ୍ଟଡି କରିପାରିଲେନି ମାଇଣ୍ଡରେ। ପୁରା ଭିଡ଼ିଓ ଯଦି ଦେଖିବେ ନା, ଆପଣମାନେ ବିଶ୍ୱାସ କରିବେନି।
ସେଥିରେ ଆପଣ
ଯେଉଁ ଭୁଲ ବୁଝୁଛନ୍ତି ହ୍ୟୁମାନ ସାରକୁ, ଆପଣମାନେ ବିଶ୍ୱାସ ବି କରିପାରିବେନି। ଯଦି ଉଲ୍ଟି ସବୁ ପ୍ରୁଫ୍ ଯଦି ମୁଁ ଦେଖେଇ ଦିଏ, ହ୍ୟୁମାନ ସାରକୁ ଦେଇଦିଏ, ତମର ସବୁ ଫାଟିବ, ତମ ନାଁରେ ଉଲ୍ଟି କେସ୍ ହବ।
ଷ୍ଟୁଡ଼ିଓ।
ଆକ୍ଚୁଆଲି ମୁଁ ଗୋଟେ କଥା କହିବି, ହ୍ୟୁମାନ ସାର୍ ସବୁ ଜାଣି ଶୁଣି କେମିତି ବା ଚୁପ୍ ରହିପାରୁଛନ୍ତି? ହ୍ୟୁମାନ ସାଗର କାହିଁକି କହୁନାହାନ୍ତି ସେମାନଙ୍କର ଭୁଲ ନାହିଁ? କାହିଁକି ପ୍ରୁଫ୍ ଦେଉନାହାନ୍ତି? ଆଉ ସବୁ ସତ କଥା କାହିଁକି କହୁନାହାନ୍ତି? କେମିତି ବା ହ୍ୟୁମାନ ସାଗର ଚୁପ୍ ରହିପାରୁଛନ୍ତି? ଏତେ ଅନ୍ୟାୟ, ଏତେ ଅତ୍ୟାଚାର କେମିତି ବା ସହିପାରୁଛନ୍ତି?
ହ୍ୟୁମାନ ସାଗରଙ୍କୁ ମୁଁ ଖାଲି ଏତିକି ପଚାରିବାକୁ ଚାହୁଁଛି ଯେ ତମ ଧର୍ମକୁ ତ କେହି କେବେ କିଛି ଅପମାନ କରିନାହାନ୍ତି, ତାହେଲେ ତମର ଏମିତି କ'ଣଟା ଅସୁବିଧା ହେଉଛି ଯେ ତମେ ସବୁବେଳେ ହିନ୍ଦୁ ଧର୍ମକୁ ଥଟ୍ଟା କରୁଛ?
ମୁଁ ବି ଜଣେ ହିନ୍ଦୁ ଘରର ପିଲା। ମୁଁ କହୁଛି, ହ୍ୟୁମାନ ସାର୍ କୌଣସି ହିନ୍ଦୁକୁ ଥଟ୍ଟା କରୁନାହାନ୍ତି, ଜଗନ୍ନାଥଙ୍କୁ ନେଇ କୌଣସି ପରିହାସ କରୁନାହାନ୍ତି। ଆପଣମାନେ ବଦନାମ କରୁଛନ୍ତି। ଆପଣମାନେ କିଛି ଅଛନ୍ତି ଯାହାକି ପଛରେ ପଡ଼ିଯାଇଛନ୍ତି। ଆଉ ରୋଷ୍ଟର ମାନେ ଆଉ କେଉଁଟା ଭୁଲ କେଉଁଟା ଠିକ୍ ବୁଝି ସୁଝି ରୋଷ୍ଟ କରନ୍ତି। କିନ୍ତୁ ତୁମେ କିଛି ଦେଖୁନ, ଜାଣୁନ, କିଛି ପ୍ରମାଣ ରଖି ରୋଷ୍ଟ କରୁନ, ଯାହାକି ମୁଁ ସବୁ ବର୍ତ୍ତମାନ ପ୍ରମାଣ ଦେବି। ତୁମେ ମୋ କତିକି କଲ୍ କର, ମୁଁ ସବୁ ପ୍ରମାଣ ପ୍ରୁଫ୍ ଦେଖେଇଦେବି, ତୁମେ ରୋଷ୍ଟ କରିକି ଦେଖେଇବ।
ଆଉ ହ୍ୟୁମାନ ସାଗରକୁ ସାଇନ୍ କରିବେ ନାହିଁ।
ଡିସାଇଡ଼୍ କଲୁ କି ଆମେ ତାଙ୍କୁ କମ୍ପ୍ଲିଟଲି ବ୍ୟାନ୍ କରୁଛୁ। ଆମେ ଆମ କୌଣସି ପ୍ରୋଜେକ୍ଟରେ ଆମେ ତାଙ୍କୁ ନେବୁନି।
ହ୍ୟୁମାନ ସାଗରକୁ କୌଣସି ପ୍ରୋଜେକ୍ଟରେ ଗୀତ ନଦେଲେ ହ୍ୟୁମାନ ସାଗର ବାଳ ଉପୁଡ଼ିଯିବନି, ବୁଝିଲେ କି? ହ୍ୟୁମାନ ସାଗରକୁ ଆମେ ଗୀତ ଦେବୁ, ଗୀତ କରିବୁ, ଆସିଯିବ ମୋର ନୂଆ ଚ୍ୟାନେଲରେ, ପଲେଇ ଆଣ୍ଡ ପଲେଇ ଅଫିସିଆଲ ଚ୍ୟାନେଲରେ ନିଶ୍ଚିତ ଆସିବ। ସବୁ ଗୀତ ଆସିବ। ହ୍ୟୁମାନ ସାଗର ଆଉ ସବୁ ସିଙ୍ଗରକୁ ନେଇ ମୋର ଗୀତ ଆସିବ। ଆଉ କୌଣସି ଦରକାର ନାହିଁ। ମୁଁ କୌଣସି ମ୍ୟୁଜିକ୍ ଡିରେକ୍ଟରମାନଙ୍କୁ ଲୋଡ଼ିବିନି, ବୁଝିଲେ କି? ମୁଁ ନିଜେ ନିଜେ ଯେତିକି ମୋର ନଲେଜ ଅଛି ସେତିକି କରିବି। ଆଉ ମୁଁ ବି ନିଜେ କରିପାରିବି। ମୁଁ ନିଜେ ଗୀତ ଲେଖା ଜାଣିଛି। ଆଉ କାହାକୁ ଦେଲେ ମ୍ୟୁଜିକ୍ ତିଆରି କରିପାରିବେ, କାହାକୁ ଦେଲେ ଆଉ କମ୍ପୋଜିସନ୍ କରିପାରିବେ, ସବୁ ମୁଁ ପ୍ରିପେୟାର ରଖିଛି। କୌଣସି ମ୍ୟୁଜିକ୍ ଡିରେକ୍ଟରମାନଙ୍କୁ ତେଲ ମାରିବା ଦରକାର ନାହିଁ, ବୁଝିଲେ କି? ଆଉ କୌଣସି ମ୍ୟୁଜିକ୍ ଡିରେକ୍ଟର ମୋତେ ହେଲ୍ପ କରିନାହାନ୍ତି, ଆଉ କେହି ସାହାଯ୍ୟ କରିନାହାନ୍ତି। କେତେ ମ୍ୟୁଜିକ୍ ଡିରେକ୍ଟରମାନଙ୍କୁ ମୁଁ କଲ୍ କରିଛି, ଆଜ୍ଞା, ମୋତେ ଗୋଟେ ଗୀତ ଦେବା ପାଇଁ ଚାନ୍ସ ଦିଅନ୍ତୁ, ମୋ ଲିରିକ୍ସ ନିଅନ୍ତୁ, ଏ ନିଅନ୍ତୁ। ନାଇଁ, ଗୀତ ଯେଉଁମାନେ ଲେଖୁଛନ୍ତି, ନୂଆ ନୂଆ ଯେଉଁମାନେ ଲେଖୁଛନ୍ତି, ସେମାନଙ୍କ ପାଖରେ କିଛି ନୂଆ ଆସିବ, ସେଟା କେହି ମ୍ୟୁଜିକ୍ ଡିରେକ୍ଟର ଭାବନ୍ତିନି। କାହିଁକି ନା ସେମାନଙ୍କର ଏଇନା କିଛି କିଛି ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ସ୍ୱାର୍ଥପର, ସ୍ୱାର୍ଥପର, ନିଜ ସ୍ୱାର୍ଥ ପାଇଁ ଚାହାନ୍ତି, ବୁଝିଲେ କି? କହିବେ ଆମକୁ 50,000 ଦିଅ, 10,000 ଦିଅ, ପୁରା ଗୀତର ଖର୍ଚ୍ଚ କର, ଆମେ ତୁମମାନଙ୍କୁ ଗୀତ ଲେଖିବା ପାଇଁ ଚାନ୍ସ ଦେବୁ। ଏହା ପୂର୍ବରୁ ମୁଁ ଯେଉଁ ଦୁଇ ତିନୋଟି ଭିଡ଼ିଓ କରିଥିଲି, ସେ ଭିଡ଼ିଓରେ କୌଣସି ପ୍ରମାଣ ପ୍ରୁଫ୍ ଦେଖେଇ ନଥିଲି। ଦେଖେଇବି ବୋଲି କହିଥିଲି, କିନ୍ତୁ ଦେଖେଇ ପାରିନଥିଲି। କିଛିଟା ପ୍ରୁଫ୍ ଏଇଥିରେ ମୁଁ କହିଲି, ଯାହାକି ଏଇ ଭିଡ଼ିଓ କିଛି ଲୋକ ଦେଖି ସାରିଲା ପରେ ମୋ ପାଖକୁ କଲ୍ ଆସିବ, କହିବେ ଏ ଭିଡ଼ିଓ ଡିଲିଟ୍ କରିଦିଆଯାଉ କିମ୍ବା ଧମକ ଦେବେ, ମାରିବେ, ପିଟିବେ, ଆମ ଏରିଆ ଆସିଲେ ତ ଛାଡ଼ିବିନି। କାହିଁକିନା ଅଛନ୍ତି ଦାଦାଗିରି ଟାଇପ୍ର କିଛି ଅଛନ୍ତି। ତାପରେ ମୋ ନାଁରେ କେସ୍ ଦେଇପାରନ୍ତି, ବୁଝିଲେ କି? ଆଉ ଯେତେ କେସ୍ କରନ୍ତୁ, ଯାହା କରନ୍ତୁ, ମୁଁ ଏ ଭିଡ଼ିଓ ଡିଲିଟ୍ କରିବି ନାହିଁ। ଦେଖାଯାଉ କ'ଣ ହେଉଛି। କାହିଁକିନା ହ୍ୟୁମାନ ସାର୍କୁ ଯେଉଁମାନେ ଭୁଲ ବୁଝୁଛନ୍ତି, ଆଜି ନିଶ୍ଚିତ ମୋ ହ୍ୟୁମାନ ସାର୍ଙ୍କ ମାନେ ଅସଲ ଆଉ ହ୍ୟୁମାନ ସାର୍ କ'ଣ ପାଇଁ ଶୋଉଛନ୍ତି ଆଉ କ'ଣ ପାଇଁ କିଛି ପ୍ରତିବାଦ କରୁନାହାନ୍ତି, କ'ଣ ପାଇଁ କିଛି କହୁନାହାନ୍ତି, ଆଜି ମୁଁ ମୁହଁ ଖୋଲିକି ରହିବି। ଯଦି କୌଣସି ମୋ ନାଁରେ କିଛି ଆଞ୍ଚ ଆସେ, ମୁଁ ନିଶ୍ଚିତ ପୁରା proof, audio recording, video recording, ସବୁ ଜିନିଷ ମୁଁ ସୋସିଆଲ ମିଡ଼ିଆ ଭାଇରାଲ କରିବି। ଏତିକି ଆପଣମାନଙ୍କର ସପୋର୍ଟ ଦରକାର। ଯାହାକି ହ୍ୟୁମାନ ସାର୍କୁ ଯେତିକି ଭଲ ପାଉଛନ୍ତି ଆଉ ସେମାନଙ୍କର ଫ୍ୟାନ୍ସ ମାନେ ଯେତିକି ଭୁଲ ବୁଝୁଛନ୍ତି, ଆଜି ମୁହଁ ଫିଟେଇବାକୁ ବାଧ୍ୟ ହୁଅନ୍ତୁ। କେବଳ ମୋ ପାଇଁ ମୋ ସହିତ ସାଥ ଦିଅନ୍ତୁ। ଏଥିରେ କହି ରହିଲି, ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।